ନମସ୍କାର friends, welcome back to my channel. ଆଜିର ପାଗ ଦେଖନ୍ତୁ କେମିତି ହେଇଛି। ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି, ପାଗ ଏକଦମ ଭଲ ନାହିଁ, ପୁରା ମେଘୁଆ ମେଘୁଆ ବର୍ଷା ହେଉଛି। ତ ଆଜି ପୁଅକୁ ସ୍କୁଲ ଛାଡ଼ିନି, ଯାହାହେଲେ ବି ଘରଠୁ ସ୍କୁଲ 8 କିଲୋମିଟର ହେଇଯାଉଛି ନା। ତାପରେ ପୁଣି ଗଲାବେଳକୁ ଟିକେ ବି ତାକୁ ଥଣ୍ଡା ହେଇଛି, ତ ସେଥିପାଇଁ ପୁଅକୁ ଟୋଟାଲ୍ ଆଜି ସ୍କୁଲ ଛାଡ଼ିଲିନି। ତ ଏଇନା ଭାଇ ଭଉଣୀ ଖେଳୁଛନ୍ତି ଆଉ ଏଇନା ମୁଁ ମାନେ କାମ କିଛି ଆରମ୍ଭ କରିନି, ଜଷ୍ଟ ଯାଉଛି ଯେ ରୋଷେଇଟା କରିବା ପାଇଁ ଏଇନା ଆସିଛି। ଏବେ ବାଜିଛି 10ଟା, 10ଟା 15 ଏମିତି ହେଉଛି। ଆଉ ଏପର୍ଯ୍ୟନ୍ତ ପୂଜା ବି କରିନି, ବାହାରେ ବର୍ଷା ହେଉଛି, ତ ବୋଉଙ୍କୁ କହିଲି ଟିକେ ପୂଜା କରିଦେବା ପାଇଁ। ଏବେ ମୁଁ ଆସିଲି ରୋଷେଇ କରିବାକୁ। କୋଉଠି କିରେ, କ'ଣ କରୁଛ?
ଆମେ ଦେଖ, ଆମେ କେମିତି ଖେଳୁଛୁ। ଏ ବଲଟାକୁ ଆ ଦେହକୁ ବାଜିଲେ ପିନ୍ଛି ଗୋଟେ ଖେଳନା ନବ।
ହଁ, ସେମାନେ ସ୍କୁଲ ନ ଯାଇକି ଏଇଆ ହେଉଛି। ମୁଁ ଦେବି ଏଇନା ଲେଖା, ମୁଁ ଖାଲି ଚାଉଳଟା ପକେଇ ଦେଇକି ଆସେ। ଘୋଷି ଦେଇଛୁ ତ?
ହଁ, ଘୋଷି ଦେଇଛି। ମାର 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 ମାର, ଆଉଥରେ ମାର। ନେ। ବାଜିଲା। ଏ ତୁ ସେଠି ପାଖକୁ ଯା।
ଏଇ ଦେଖନ୍ତୁ, ଆଜି ରୋଷେଇରେ ହେଉଛି ଚିକେନ୍। ଏଠି ପିଲାମାନଙ୍କ ପାଇଁ ଅଣ୍ଡା ସିଝା ବସେଇଛି, ପୁଅର 2ଟା ଆଉ ଝିଅର ଗୋଟେ। ଚାଲ ଖାଇବ, ଚାଲ ସେଠି ବସ ଯା, ମୁଁ ଦଉଛି।
ହଁ, ସେ ଯାଇଛି, ଚାଲ, ଚାଲ, ଆମେ ଚାଲ ବସି ଦିଆ ଚାଲ।
ବୁଢ଼ୀ କଥା ନାହିଁ, ବାହାରକୁ। ହ୍ୟାଲୋ ପୁଅ, ଇଏ ସବୁ ଫିନିଶ କରିଛି ରେ?
ହଁ।
Good girl, good girl. ଦେଖି, ପାଟିରୁ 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 ସରିଲାଣି, ସରିଲାଣି। ଥାଉ ଥାଉ ଥାଉ, ପାଟିରେ ପୁରା ଯେମିତି ଡେଇଁବା ଦରକାର ନାହିଁ, ତଣ୍ଟିରେ ଲେଖିବ।
ଭଲ ହେଇନି? ପାତୁରି ପାତୁରି ପାତୁରି।
ଭଲ ହେଇଥିଲା, ସ୍ମେଲ୍ ବି ବଢ଼ିଆ ହେଉଛି।